କୃଷ୍ଣ, ରାଧେ ରାଧେ। ମୋର ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ତୁଳସୀ ମାଳି ବାବଦରେ, ଯେନ୍ଟାକି ଆମେ ଧାରଣ କରସୁଁ, କାଁ ହେଲା ଯେ କେନ୍ତା କରି ସବୁ କିଛି ଆପଣମାନଙ୍କୁ ସେୟାର କରମି। ବହୁତ ଦିନ ହେଲା ମୁଇଁ ତ ବ୍ଲଗ୍ ନି ପକଉଥି, ଆପଣମାନେ ବି ଜାନିଛନ୍। ତ କାଁ ହେଲେ ନି ପକଉଥି, ହେଟା ବି ମଧ୍ୟ ମୁଇଁ ସର୍ଟ ଭିଡ଼ିଓ ଗୁଟେରେ ଦେଇଥିନି ଆପଣମାନଙ୍କୁ। ତ ମୋର୍ ଆଖି ଦେଖିପାରୁଥିବେ, ଦାଗ ଅଛି ତେଲ୍, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତ ମୋର୍ ଆଖି ଭଲସେ ଦିଶୁନି ଥାଇ ଆଉ ମୁଇଁ ବହୁତ ତାର୍ ମାନେ ଦୁର୍ବଳ ହେଇଯାଇଥିନି। ତ ସେଥିର ଲାଗି ମୁଇଁ ଭିଡ଼ିଓ ଆନି ନି ପାରଥାଇ, ଆର୍ ଯାହା ବି ଭିଡ଼ିଓ ଆଣୁଥିନି ସର୍ଟରେ ଆଣୁଥିନି, ଆରୁ ଭଲସେ ଭିଡ଼ିଓ କରି ନି ପାରବାର୍। ଛୋଟ ଛୁଆଟେ ଅଛେ, ସେ ବୋଟ ଟିକେ ହେଲାନ ଯେ ଚାଲି ବୁଲି କରି ମୋତେ ବହୁତ ହଇରାଣ କରୁଛି, ବେଲେ ସେଥିର ଲାଗି ମୁଇଁ ଭିଡ଼ିଓ ମାନେ ଆନି ନି ପାରବାର୍। ଚେଷ୍ଟା କରମି ସବୁଦିନେ ଦେବାର୍ ଲାଗି, କିନ୍ତୁ ଯଦି ନି ଦେମି ବେଲେ କ୍ଷମା କରିବି। ଆର୍ ଯଦି ଦେଇପାରମି ତାହେଲେ ସବୁଦିନେ ବ୍ଲଗ୍ ଭିଡ଼ିଓ ଗୋଟେ ଗୋଟେ, ତାର୍ମାନେ ଲଙ୍ଗ ଭିଡ଼ିଓ ଦେଇପାରମି ବେଲେ ଦେମି, ଆଉ ଯଦି ନି ଦେଇପାରମି ବେଲେ 2-4 ଦିନ ଭିତରେ ଗୋଟେ ହେଲେ ଦେବାର୍ ଲାଗି ଚେଷ୍ଟା କରମି, ଟାଇମ୍ଟା ବାହାର କରି କରି। ଯେହେତୁ ମୁଇଁ ଇହାଦେ ପ୍ରଭୁଙ୍କର କୃପାରୁ, ତାର୍ମାନେ ଆମର୍ ଗୁରୁ ଯିଏ ଅଛନ୍ ସେ ତାଙ୍କର୍ କୃପାରୁ ମୁଇଁ ଭାଗବତଟା ପଢ଼ବାର୍ ଲାଗି ତାର୍ମାନେ ଇଟା କରୁଛେଁ, ଆଉ ସବୁବେଲେ ଜପ ତାର୍ମାନେ ନିୟମଟା ନେଇଛେଁ ସବୁଦିନେ କରବାର୍ ଲାଗି। ସେଥିର ଲାଗି ବୋଲି ମୁଇଁ ଟାଇମ୍ ବେଶୀ ନି ପାଏବାର୍। ଯେତ୍କି ବି ଟାଇମ୍ ପାଏମି, ସର୍ଟ ଆକାରରେ ହେଲେ ବି ଲଙ୍ଗ୍ ଭିଡ଼ିଓଟା ଦେମି। ତ ନିଶ୍ଚିତ ଭାବରେ ମୋର୍ ଭିଡ଼ିଓ ମାନେ ଦେଖୁଥିବେ ଆରୁ ଭଲ ପାଇବାରଟା ଦଉଥିବେ। ଯେହେତୁ ମୁଇଁ କୃଷ୍ଣ ଭକ୍ତ ଏ, କୃଷ୍ଣଙ୍କର ବାବଦରେ, ପ୍ରଭୁଙ୍କର ବାବଦରେ, ସର୍ବ ଦେବାଦେବୀଙ୍କର ବାବଦରେ କିଛି ନା କିଛି ଭିଡ଼ିଓ ଆନମି, ଆପଣମାନେ ଦେଖୁଥିବେ। ଯେହେତୁ ଭକ୍ତି ବେଦାନ୍ତର କଥା ହିଁ ଆନମି। ଆଉ ଆମେ ଯେନ୍ ତୁଳସୀ ମାଳା ଧାରଣ କରୁଛୁଁ, ତ କାଁ ହେଲା ଯେ ତୁଳସୀ ମାଳା ଧାରଣ କରବାର୍ କଥା ଆଉ ତୁଳସୀ ମାଳାର ନିୟମ କାଁ କାଣା, ସେ ବାବଦରେ ମୁଇଁ ଆପଣମାନଙ୍କୁ କହେମି। ତ ଦେଖୁଥିବେ, ମୋର୍ ବେକରେ ମଧ୍ୟ ତିନିଟା ମାଲି ଅଛି। ଯେହେତୁ ମୁଇଁ ଦୀକ୍ଷା ନେଇ ସାରିଛେଁ ଆଉ ପ୍ରଭୁଙ୍କ ଠାନୁ ମୁଇଁ ଦୀକ୍ଷା ନେଇ ସାରିଛେଁ, ମାନେ ମୋର୍ ଗୁରୁଙ୍କ ଠାନୁ ମୁଇଁ ଦୀକ୍ଷା ନେଇ ସାରିଛେଁ, ସେଥିର ଲାଗି ତାଙ୍କର୍ ଲାଗି ମୁଇଁ ଏଇଟା ଦୁଇଟା ମାଲା ସେ ଦେଇଥିଲେ, ତ ତାଙ୍କର୍ ଦୁଇଟା ମାଲାଟା ଗ୍ରହଣ କରିଛେଁ। ତାପରେ ଯେନ୍ ମାନେ ବ୍ରହ୍ମଚାର୍ଯ୍ୟ, ତାର୍ ମାନେ ମୁଇଁ ତ ବ୍ରହ୍ମଚାର୍ଯ୍ୟ ନୁହେଁ, ସେ ଗୃହସ୍ଥୀ, ଫିର୍ ବି ତାର୍ ମାନେ ଭାଗବତ ଉପରେ ଯାର ଏଇଟା ଥିସି, ସେ ତିନିଟା ମାଲା ମଧ୍ୟ ଧାରଣ କରସି। ଆଉ ଯେ ଦୀକ୍ଷା ନେଇ ସାରିଥିସି, ଯେ ତାର୍ ମାନେ ଭକ୍ତି ମାର୍ଗରେ ଯିଏ ସେ ଥିସି, ସେ ମଧ୍ୟ ତିନିଟା ମାଲା ଧାରଣ କରିପାରିଥିସି, ଯେହେତୁ ତାର୍ ମାନେ ସେଟା ହିଁ କହେସନ୍ ବୈଷ୍ଣବ ବୋଲି। ତ ସେ ଜିନିଷଟା ହେଇଛେ। ତ ମୋତେ ତିନିଟା ମାଲା ଦେଇଛନ୍, ମୁଇଁ ତିନି ମାଲା ହିଁ ଧାରଣ କରିଛେଁ। ଆଉ ଆପଣମାନେ କେନ୍ତା କରି ଧାରଣ କରିବେ ସେ ବାବଦରେ ମୁଇଁ ଆପଣମାନଙ୍କୁ କହେମି। ତ ସର୍ଟ ଆକାରରେ ହିଁ କହେମି, ଯେହେତୁ ମୋର୍ନେ ବହୁତ ଟାଇମ୍ ନାଇଁନ, ଟିକେ ଟିକେ ହିଁ କହେମି। ହୁଏତ ମୁଇଁ ଆଗକେ ଆହୁରି ତାର୍ ମାନେ ତୁଳସୀ ମାଲା ବାବଦରେ ଆଣିପାରେ ଭିଡ଼ିଓ, ଆପଣମାନେ ଏନ୍ତା ଦେଖୁଥାଉନ୍। ତ ତୁଳସୀ ମାଲା ଧାରଣ କଲେ କାଣା ହେସି? ତ କହେସନ୍ କି ପୁରାଣ ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି ଯେ ତୁଳସୀ ମାଳା ଧାରଣ କଲେ ଆମକୁ ବୈକୁଣ୍ଠ ବାସ ମିଲ୍ସି। କିନ୍ତୁ ଆମେ ଯଦି ଖରାପ କାମ କରୁଥିମା, ଖରାପ ଆଚରଣ କରୁଥିମା, ତାହେଲେ ଆମେ ବୈକୁଣ୍ଠ ଧାମକେ ଯିମା। ତ ଆମକୁ ବି କିଛି ନିୟମ ମାନବାର୍କେ ପଡ଼୍ସି ତୁଳସୀ ଲାଗି। ଆଉ ପ୍ରତ୍ୟେକ ତାର୍ ମାନେ ଜୀବ, ତାର୍ ମାନେ ଯେନ୍ ଆମେ ଜୀବ ଜଗତରେ ଜନ୍ମ ହେଇଛୁ ଗୋଟେ ମଣିଷ ଜନ୍ମରେ, ତ ମଣିଷ ହିସାବେ ଆମେ ସବୁ ତାର୍ ମାନେ ନିୟମ ମାନବାର୍ କଥା। ଯଦି ବି ନି ମାନି ପାରୁଛୁଁ, ତୁଳସୀଟା ଧାରଣ କରବାର୍ କଥା। ଯେହେତୁ ତୁଳସୀ ଧାରଣ କଲେ ଆମର୍ ଯାହା ବି ରୋଗ ବ୍ୟାଧି ଥିସି, ସେଟାକେ ମଧ୍ୟ ଦୂର କରିଥିସି। ଆଉ ଆମେ ତୁଳସୀ ମାଳା ଧାରଣ କଲେ ଆମକୁ କୃଷ୍ଣ ଭକ୍ତିଟା ପ୍ରାପ୍ତ ହେସି। ଯେକୌଣସି ଆମେ ଯଦି ଭକ୍ତି କରୁଛୁଁ, ଧରିନୁ ପ୍ରଭୁଙ୍କର ଭକ୍ତି କରୁଛୁଁ, ବୈଷ୍ଣବ ହେବାର୍ ଲାଗି ଚାହୁଁଛୁଁ କିମ୍ବା କୃଷ୍ଣ ଭକ୍ତି ପାଇବାର୍ ଲାଗି ଚାହୁଁଛୁଁ, ତାହେଲେ ଆମେ ଯେତେବେଲେ ପୂଜା କରୁଛୁଁ ବି ଦେଖିବେ ଯେ ପହେଲା ମା ତୁଳସୀଙ୍କୁ ପୂଜା କରୁଛୁଁ। ଯେତେବେଲେ ମା ରାଧା ପୂଜା କରୁଥିଲେ, ତ ପ୍ରଥମରେ ମା ତୁଳସୀଙ୍କୁ ପୂଜା କରୁଥିଲେ। ପୂଜା କରିସାରିଲା ପରେ ତାଙ୍କୁ ଗୋଟେ ଜିନିଷ ଖାଲି ମାଗୁଥିଲେ, ମୋତେ କୃଷ୍ଣ ପ୍ରେମଟା ଦିଅ। ତ ସେ ଜିନିଷଟା ସେ ପାଇଥିଲେ ମା ତୁଳସୀଙ୍କୁ ପୂଜା କରି କରି। ତ ଆମେ ବି ଯଦି ତୁଳସୀଙ୍କୁ ପୂଜା କର୍ମା, ତୁଳସୀଙ୍କର ମାଳା ଧାରଣ କର୍ମା, ତାହେଲେ ନିଶ୍ଚିତ ଭାବରେ କୃଷ୍ଣ ଭକ୍ତିଟା ପାଇପାର୍ମା। ଆରୁ ଏଇଟା ହେଉଛି ମେନ୍ ପଏଣ୍ଟଟା, ଯେନ୍ଟାକି ଆମେ ଯାହାର ଦ୍ୱାରା କୃଷ୍ଣଙ୍କ ଠାନ୍କେ ପହଞ୍ଚି ପାରସୁଁ। ଏଇଟା ହେଉଛି ତୁଳସୀ ମାଳା, ଯେନ୍ଟାକି ଆମେ ପ୍ରଭୁଙ୍କ ଠାନ୍କେ ପହଞ୍ଚି ପାର୍ମା। ତାର୍ ମୂଳ ଦ୍ୱାର ହେଉଛି ଏଇଟା। ତ ତୁଳସୀ ମାଳା ପିନ୍ଧିଲେ ଆମକୁ ସର୍ବ ତାର୍ ମାନେ ଯାହାକି କହେସନ୍ କୃଷ୍ଣଙ୍କର ପ୍ରେମ ପାଇପାର୍ମା, କୃଷ୍ଣଙ୍କର ଭକ୍ତି ପାଇପାର୍ମା। ତ କୃଷ୍ଣ ଭକ୍ତି କରବାର୍ ଲାଗି ହେଲେ ଆମେ ଯଦି ତୁଳସୀ ମାଳା ଧାରଣ କରିଛୁଁ, ତାହେଲେ ଆମେ ନିରାମିଷାଶୀ ରହିବାର୍କେ ପଡ଼୍ସି। ନନଭେଜ୍ ସବୁ ଛାଡ଼ିକରି ଆମକୁ ତାର୍ ମାନେ ଯେନ୍ଟାକି ଭଲ୍ ଜିନିଷ୍ ମାନେ ଫଳମୂଳ ଏନ୍ତା ସବୁ କିଛି ଖାଇବାର୍ ପଡ଼ବା। ଆଉ ନନଭେଜ୍କେ ହିଁ ଟୋଟାଲି ଛାଡ଼ିଦେବାର୍ ପଡ଼ବା। କାହେଲେ କି ନନଭେଜ୍ରେ କେବେ ବି ଭକ୍ତି ଆସିନି। ତାର୍ ମାନେ କ୍ରୋଧ, ଯେନ୍ ଆମେ କହୁଛୁଁ ଅହଂ ପ୍ରକୃତି, ଏସବୁ ଜିନିଷ୍ ସେଥିରେ ମିଶିକରି ଥିସି। ତ ସେ ଜିନିଷ୍ ଆମେ ପ୍ରାପ୍ତି କରସୁଁ। ତ ନନଭେଜ୍ ସବୁବେଲେ ଛାଡ଼ିଦେଲେ ଆମେ କାଣା ହେମା? କୃଷ୍ଣ ଭକ୍ତି ପାଇପାର୍ମା। ତାପରେ 2 ନମ୍ବର ହେଲା କୌଣସି ନିଶା ଦ୍ରବ୍ୟ, ତାର୍ ମାନେ ମଦ, ମାଂସ ଏସବୁ ଜିନିଷ୍ ଛାଡ଼ିଦେବା। ଏଇଟା ହେଉଛି ନିଶା ଦ୍ରବ୍ୟ। ତ ଏଇ ଜିନିଷ୍ ଛାଡ଼ିଲେ ଆମେ କୃଷ୍ଣଙ୍କର ଶରଣାପନ୍ନ ହେଇପାର୍ମା। ତାପରେ ଆଉ ଗୋଟେ କଥା ହେଲା, ଆମେ ଯଦି ବିବାହ ନାରୀ କିମ୍ବା ପୁରୁଷ, ତାହେଲେ ଆମ କୌଣସି ବାହାରେ, ତାର୍ ମାନେ ଆମର୍ ପତିର୍ ଛଡ଼ା କୌଣସି ଶାରୀରିକ ସମ୍ପର୍କ ନି ରଖବାର୍ କଥା କାହାରି ସାଙ୍ଗେ। ଯଦି ଆମେ ତୁଳସୀ ମାଳା ଧାରଣ କରିଛୁଁ, ସେ ସବୁ ଜିନିଷ୍ ନି କରବାର୍ କଥା, କେବେ ବି ନି କରବାର୍ କଥା। ତ ନିଜର ସ୍ୱାମୀ ସାଙ୍ଗେ ସମ୍ପର୍କ ରଖିଲେ ଚଲବା, ଯେହେତୁ ସେଟାକେ ଆମେ ପ୍ରଭୁଙ୍କ ଠାନେ ସାକ୍ଷୀ ରଖିକରି, ଅଗ୍ନି ସାକ୍ଷୀ ରଖିକରି ତାହାକେ ସ୍ୱାମୀ ରୂପରେ ପାଇଥିସୁଁ କିମ୍ବା ସ୍ତ୍ରୀ ରୂପରେ ପାଇଥିସୁଁ। ତ ସେ ଜିନିଷଟା ନିଜର ସ୍ୱାମୀ ସ୍ତ୍ରୀ ଭିତରେ ରହିବାର କଥା, କିନ୍ତୁ କୌଣସି ପୁରୁଷ କିମ୍ବା କୌଣସି ଅନ୍ୟ ସ୍ତ୍ରୀ କିମ୍ବା ଅନ୍ୟ ପୁରୁଷକେ ନି ଦେଖବାର୍ କଥା ତୁଳସୀ ମାଳା ଧାରଣ କରିଥିଲେ। ଆଉ 4 ନମ୍ବରରେ ହେଲା ଆମର୍ ଯେନ୍ ବେଦ ପୁରାଣ କୌଣସି ଜିନିଷ୍କେ ନିନ୍ଦା ନି କରବାର୍ କଥା। ଯେକୌଣସି ଯଦି ତ୍ରୁଟି ରହିଛି, ଗୁରୁଙ୍କନୁ କିମ୍ବା ଆମର୍ ଯେ ଆତ୍ମଶୟନ ଯେ ବି ଶିକ୍ଷିତ ଲୋକ ଅଛନ୍ ତାଙ୍କୁ ବୁଝିକରି ପଚରାବାର୍ କଥା, କିନ୍ତୁ କୌଣସି ଶାସ୍ତ୍ରକେ ନିନ୍ଦା ନି ଦେବାର୍ କଥା। ଆଉ ସବୁବେଲେ କୃଷ୍ଣ ଚେତନା କୃଷ୍ଣଶୀଳ ହେବାର୍ ଲାଗି ହେଲେ ଆମକୁ ତାର୍ ମାନେ କେତେଟା ନିୟମ ମାନବାର୍କେ ପଡ଼୍ସି। ତ ସେ ନିୟମରେ ବନ୍ଧା ରହିଲେ ଆମେ ନିଶ୍ଚିତ ଭାବରେ, ଆଉ ତୁଳସୀ ମାଳା ଧାରଣ କଲେ ନା ଏ ସବୁ ଜିନିଷ୍ ଦୂର ହେଇଯାଏସି। ସବୁ ଜିନିଷ୍ ଯେତେ ବି ଆମର୍ ଦିହେଁ ଖରାପ ଜିନିଷଟା ଅଛି, ସେ ସବୁ ଜିନିଷ୍ ଦୂର ଦୂର ହେଇତେ ଯାଏସି। ଆରୁ ତୁଳସୀ ମାଳା ଯେ ଧାରଣ କରସି ନା, ସେ ସବୁଦିନେ ଭାଗବତ ପଢ଼ବାର୍ କଥା। କାହେଲେ ଭାଗବତ ପଢ଼ଲେ ନା ସବୁବେଲେ ତାର୍ ମାନେ କୃଷ୍ଣଙ୍କର ପ୍ରେମ ଆଏସି। ତୁଳସୀ ମାଳା ଯେନ୍ତା ପିନ୍ଧିଲେ ପ୍ରେମ ଆଏସି, ସେନ୍ତା ଭାଗବତ ପଢ଼ଲେ ମଧ୍ୟ କୃଷ୍ଣଙ୍କର ପ୍ରେମ ପାଇପାର୍ମା, କୃଷ୍ଣଙ୍କର ଭକ୍ତି ପାଇପାର୍ମା, କୃଷ୍ଣଙ୍କର ଆଚରଣ କରିପାର୍ମା। ଯେନ୍ଟାକି କଲେ ଆମେ କୃଷ୍ଣଙ୍କୁ ପାଇପାର୍ମା ଜଲ୍ଦି, ସେ ଜିନିଷଟା ମିଲିପାର୍ସି। ତ ତୁଳସୀ ହଉଛନ୍ ଭକ୍ତି ରାଣୀ, ଯେ କି ଆମକୁ ଭକ୍ତି, କୃଷ୍ଣଙ୍କର ପ୍ରତି ଭକ୍ତି ଜାଗ୍ରତ କରିଥିସନ୍। ତ ନିଶ୍ଚିତ ଭାବରେ ସମସ୍ତେ, ମୁଇଁ ବି ଯେତେବେଲେ ଏଟା ପିନ୍ଧିଥିନି, ଆକ୍ଚୁଆଲିରେ ମୁଇଁ ନନଭେଜ୍ ତ ମୁଇଁ କେବେ ନି ଖାଏ, ତ ମୁଇଁ ପିନ୍ଧିଥିନି ଯେତେବେଲେ ମୋତେ ବହୁତ ଖୁସି ଲାଗିଥିଲା। ମୋତେ ଆକ୍ଚୁଆଲିରେ ତାର୍ ମାନେ କୃଷ୍ଣଙ୍କର ପ୍ରେମ ଲାଗି ମୁଇଁ ଏଇ ଜିନିଷଟା ପିନ୍ଧିଥିନି। ଆଉ ସବୁବେଲେ କିନି ମୋତେ ଖୁସି ଲାଗେ ଯେ ମୁଇଁ ତୁଳସୀଟେ ପିନ୍ଧ୍ମି, ତାର୍ ମାନେ ମୋତେ ହେନ୍ତା ଖୁସି ଲାଗ୍ସି। ତ ଆପଣମାନଙ୍କର ଯେନ୍ତା ତାର୍ ମାନେ କିନି ନି ବିହା ହେଇଥିବା, ନି ଦୀକ୍ଷା ନେଇଥିବା ଲୋକ୍ ବି ତାର୍ ମାନେ ତୁଳସୀ ମାଳି ପିନ୍ଧି ପାରବା। ଆର୍ ଧୀରେ ଧୀରେ ଚେଷ୍ଟା କରବାର୍ କଥା ନନଭେଜ୍କେ ଛାଡ଼ବାର୍ ଲାଗି, ନିଶା ଦ୍ରବ୍ୟ ଛାଡ଼ବାର୍ ଲାଗି, ଖରାପ କାମ କରବାର୍ ଲାଗି, ସବୁ କିଛି ଛାଡ଼ବାର୍ ଲାଗି ପଡ଼୍ସି। ଧୀରେ ଧୀରେ ଚେଷ୍ଟା କଲେ ସବୁ ଜିନିଷ୍ ଦୂର ହେଇଯାଏସି। ଆଉ ବଡ଼ ଜିନିଷ୍ ହେଲା, ସବୁବେଲେ ଆମେ ଯଦି ତୁଳସୀକେ ମାନମା, ତୁଳସୀଙ୍କର ପୂଜା କର୍ମା, ତାହେଲେ ନିଶ୍ଚିତ ଭାବରେ ଆମେ କୃଷ୍ଣଙ୍କୁ ପାଇପାର୍ମା। ସେଇଟା ହେଉଛି ମେନ୍ ପଏଣ୍ଟ। ଯଦି ଆମେ ତୁଳସୀଙ୍କୁ ନି ମାନମା, ତୁଳସୀଙ୍କର ପୂଜା ନି କର୍ମା, ତାହେଲେ ଆମେ କୃଷ୍ଣଙ୍କୁ କେବେ ବି ପାଇନି ପାରୁ। ତ ନିଶ୍ଚିତ ଭାବରେ ତୁଳସୀ ମାଳି ଧାରଣ କରନ୍ତୁ ଆର୍ ସବୁବେଲେ କୁଶଳ ମଙ୍ଗଳରେ ରୁହନ୍ତୁ। ଏତ୍କି ହିଁ ତାର୍ ମାନେ ମୋର୍ କୃଷ୍ଣଙ୍କ ଠାନେ ମୋର୍ ପ୍ରାର୍ଥନା। ଆର୍ ସର୍ବ ତାର୍ ମାନେ ମୋର୍ ଯେତେ ବି ଭିଡ଼ିଓ ଦେଖୁଛନ୍, ନିଶ୍ଚିତ ଭାବରେ ତୁଳସୀ ମାଳି ଗୋଟେ କୌଣସି ଇସ୍କନରେ କିମ୍ବା ଯଦି ଆପଣଙ୍କର ଗୁରୁ ଅଛନ୍ତି, ଗୁରୁଙ୍କ ଠାନୁ ତୁଳସୀ ମାଳା ଆଣନ୍ତୁ ଆର୍ ପିନ୍ଧନ୍ତୁ। ଦେଖିବେ, ଯାହା ବି ରୋଗ ବ୍ୟାଧି ଅଛି ମଧ୍ୟ, ପରିବାରରେ ଯଦି ଝଡ଼ଝଞ୍ଜା ମଧ୍ୟ ଅଛି, ତୁଳସୀ ମାଳା ଧାରଣ କଲେ ସେ ସବୁ ଜିନିଷ୍ ଦୂର କରିଦେସି। ଆଉ ଏଇଟା ହେଉଛି ତୁଳସୀ ମହାରାଣୀଙ୍କର ତାର୍ ମାନେ ଆଶୀର୍ବାଦ ବୋଲି ଆମେ ମାନସୁଁ ସେ ଜିନିଷ୍କେ। ସବୁବେଲେ କୁଶଳ ମଙ୍ଗଳରେ ରହିବାର୍କେ ହେଲେ ତୁଳସୀ ମାଳା ମଧ୍ୟ ଧାରଣ କରବାର୍କେ ପଡ଼୍ସି। ଆଉ ସବୁବେଲେ ଯେ ତାର୍ ମାନେ ବୈକୁଣ୍ଠ ଧାମ ଯେନ୍ଟା ବୋଲଛୁଁ ପାଇବାର୍ ଲାଗି ହେଲେ ତୁଳସୀ ମହାରାଣୀଙ୍କୁ, ତୁଳସୀ ମାଳାକୁ ଯଦି ଆମେ ସମ୍ମାନ ନି ଦେମା, ଯଦି ଆମେ ଭଲ୍ କାମ୍ ନି କର୍ମା, ତାଙ୍କର୍ ଲାଗି ପୂଜା ନି କର୍ମା, ତାଙ୍କର୍ ଯେନ୍ ତୁଳସୀ ମାଳା, ଏଥିରେ ଆମର୍ କୃଷ୍ଣ ବାସ କରସନ୍। ଯେହେତୁ ଆମେ ତୁଳସୀ ମାଳା ଯଦି ବାସ କର୍ମା, ଧର୍ମା, ତାର୍ ମାନେ ଆମେ ପିନ୍ଧମା, ତାହେଲେ ନିଶ୍ଚିତ ଭାବରେ ଆମର୍ ଯାହା ବି ନେଗେଟିଭିଟି ଅଛି ଆମର୍ ଦିହେଁ, ସେ ସବୁ ଜିନିଷ୍କେ ଦୂର କରିଦେସି ସେ, ଆମକୁ ତାର୍ ମାନେ ପଜିଟିଭ୍ ଫିଲ୍ଟା ଦେସି ଆଉ ସବୁବେଲେ ଆମେ କୃଷ୍ଣ ଚେତନାଶୀଳ ହେଇପାରମା। ତ ଆଜିର ଲାଗି ଏତ୍କି ହିଁ ଭିଡ଼ିଓ ଥିଲା। କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାବେ। ଆଗକେ ଆହୁରି ଭିଡ଼ିଓ ଆସବା, ଆପଣମାନେ ଏନ୍ତା ଦେଖୁଥାଉନ୍ ଆରୁ ମୋର୍ କୃଷ୍ଣଙ୍କର ପ୍ରତି ଭଲ ପାଇବାର ଦଉଥାଉନ୍। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ହରେ କୃଷ୍ଣ।